ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଗୋଟେ ଆତ ଗଛ ଅଛି। ଆତ ଏଇ ଗଛରେ ସବୁ ଫଳିଛି। ମୁଁ ଆପଣମାନଙ୍କୁ ପାଖକୁ ନେଇଯାଇକି ଦେଖିବା ପାଇଁ ଚାହିଁବି। ଏଇ ଦେଖନ୍ତୁ କେମିତି ସବୁ ଆତ ଫଳିଛନ୍ତି। ବହୁତ ସୁଆଦିଆ ଏଇ ଆତ। ଏଇ ଖରା ଦିନରେ ଏଇ ଆତ ହୁଏ ଏବଂ ଏଇ ଗଛରେ ଗୋଟେ ପାଚିଛି ଗୋଟେ ଆତ। ଏଇ ଆତଟା ପାଚିଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମୁଁ ସେ ଆତଟାକୁ ଗଛକୁ ଚଢ଼ିକିରି ତାକୁ ତୋଳିବି। ଏଇ ବହୁତ ଆତ ଏଇ ଗଛରେ ସବୁ ହେଇଛି। କେତେକ ସବୁ ବନିଗଲେଣି, ଆଉ ଅଳ୍ପ ଦିନ ଭିତରେ ସେ ପାଚିବା ଆରମ୍ଭ କରିବେ। ତେବେ ଗୋଟିଏ ପାଚି ଯାଇଛି, ମୁଁ ସେ ଆତଟାକୁ ଏବେ ପାରିବି। ଆମ ପରିବେଶରେ, ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫଳ, କୋଳି, ବିଭିନ୍ନ ପ୍ରକାର ସବୁ ପନିପରିବା ହେଇଥାଏ। ଇଏ ହେଉଛି ଗୋଟେ ଫଳ ଜାତୀୟ ଜିନିଷ, ୟାକୁ ଆତ କୁହାଯାଏ। ତେଣୁ ବିଭିନ୍ନ ପ୍ରକାର ଫଳରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି, ଭିଟାମିନ୍ ସବୁ ରହିଛି। ସବୁ ସମୟରେ ସବୁ ପ୍ରକାର ଫଳକୁ ଖାଇବା ବହୁତ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏଇଭଳି ଆଉ ଗୋଟେ ଫଳ ଅଛି, ତାକୁ କୁହନ୍ତି କଟୁକୁଲ, ସୀତାଫଳ ବୋଲି ମଧ୍ୟ କୁହନ୍ତି। ସେଇଟା ବର୍ଷା ଦିନେ ହୁଏ। ସେ ବହୁତ ଟେଷ୍ଟି, ବହୁତ ମିଠା ଲାଗେ। ଆଉ ଇଏ ହେଉଛି ସେଇଭଳିଆ ଫଳ, ସେ ଏକ ଜାତୀୟ ଫଳ ଇଏ। ସେଇ ସୀତାଫଳ କଟୁକୁଲ, ତାକୁ କେହି କେହି ନେହୁଆ ବୋଲି କହନ୍ତି। ସେଇଟା ବର୍ଷା ଦିନେ ହୁଏ, କିନ୍ତୁ ଏ ଆତ ଏଇଟା ଖରା ଦିନେ ହୁଏ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଇଠି ଆତ ମାନେ ସବୁ ହେଇଛନ୍ତି। ଏବଂ ଏଇ ଗୋଟିକ ଯେଉଁଗୁଡ଼ା ଆମେ ଦେଖୁଛନ୍ତି, ଏଇ ଗୋଟିକ ଏଇଟା ଏଇଗୁଡ଼ାକ ପାଚିଛି। ବର୍ତ୍ତମାନ ଆପଣମାନେ ଦେଖିବେ, ମୁଁ ଏଇ ଗଛକୁ ଚଢ଼ିକିରି ଏଇ ଆତଟାକୁ ବର୍ତ୍ତମାନ ତୋଳିବି। ଦେଖନ୍ତୁ, ଏଇ ହେଉଛି ଆତ। ଏଇଗୁଡ଼ାକ ଭଲସେ ପାଚି ଯାଇଛି ଆଉ ଏଇଟା ଜଷ୍ଟ ପାଚିବା ଆରମ୍ଭ କରୁଛି। ଦିନେ 2 ଦିନ ଭିତରେ ପାଚିଯିବ। ବହୁତ ସୁଆଦିଆ ଫଳ ଏ। ତେଣୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଏଇ କଥା କହିବା ପାଇଁ ଚାହିଁବି, ଇଏ ଗୋଟିଏ ଆତ ଭିତରେ ଅନ୍ୟୁନ୍ୟ 200 ପାଖାପାଖି ମଞ୍ଜି ଥିବ। ଗୋଟିଏ ଫଳ ଖାଉଛନ୍ତି, ଖାଆନ୍ତୁ ଏବଂ ସେ ଫଳରେ ଥିବା ମଞ୍ଜିକୁ ନିଜର ବାଡ଼ିରେ ପକାନ୍ତୁ ଏବଂ ସେ ଗଛ ହେଲେ ତାକୁ ଲଗାନ୍ତୁ। ସେଇ ଗଛରେ ଯେଉଁ ଫଳ ଫଳିବ, କେବଳ ଆପଣ ନୁହନ୍ତି, ଆପଣ, ଆପଣଙ୍କ ପିଲାମାନେ, ଆପଣଙ୍କ ଆଖପାଖର ପିଲାମାନେ ମଧ୍ୟ ଏଇଭଳି ସ୍ୱାଦିଷ୍ଟ ଫଳର ସୁବିଧା ପାଇପାରିବେ, ତାର ସ୍ୱାଦର ମଜା ନେଇପାରିବେ। ତେବେ ମୁଁ ଏତିକି କହୁଛି, ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ନମସ୍କାର।
ସେ କ'ଣ?